ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ। ଆଗେ ମାଇପ ଗୋଟେ ଠିକ୍ କରନ୍ତୁ, ବାହା ହେବାକୁ ଦେଖନ୍ତୁ, ତାପରେ ପୁଅ ଜନ୍ମ କରିବା କଥା ବର୍ଷେ ଅପେକ୍ଷା କରନ୍ତୁ, ତାପରେ ଗୋପାଳିଆ ବୋଲି ନାଁଟା ଦେବେ। ଯେଉଁ ଭକ୍ତଚରଣ ଦାସ କଂଗ୍ରେସ ବାଲା ଯେତେ ଯାହା ସବୁ ରଡ଼ି କରୁଛନ୍ତି, ଆର ମୂଲ୍ୟ କ'ଣ ଅଛି ଆପଣ ଜାଣିଛନ୍ତି? ଯେଉଁଠି କିଛି କହିବାର ନାହିଁ, ଯେଉଁଠାଙ୍କର କଥା କିଏ ରଖୁନାହାନ୍ତି, ଯେଉଁଠି କଂଗ୍ରେସ ବାଲାଙ୍କୁ ଏବେ କିଏ ପଚାରୁନାହାନ୍ତି, ଇଏ କ'ଣ କହିବା ପାଇଁ ଚାହୁଁଛନ୍ତି? ତାକୁ ତ ଲୋକ ଭୋଟ ଦେଉନାହାନ୍ତି। ଆକେ ତ କହି କହି ହାଲିଆ ହେଇଗଲେଣି। ତାଙ୍କର ଯେଉଁ ଶାସନ ଥିଲା, ସେ ଶାସନର କୃତିତ୍ୱ ସମସ୍ତେ ଜାଣନ୍ତି। କଂଗ୍ରେସ ବୋଇଲେ ଲୋକେ ଆଉ ମନେ ପକାନ୍ତିନି। ଇଏ ଆଣିକିରି ଲୋକ ଗଣ୍ଡେ କୁଆଡ଼ୁ ଆଣିକିରି ଇଏ କରିକିରି ହଟ ନଟ ଲଟ ପଟ ଲକ୍ଷେ ଧନ୍ଦା କରିକିରି ଗୋଟେ ଚଲେଇଛନ୍ତି। କ'ଣ ଲୋକେ ତ କଂଗ୍ରେସ ବୋଇଲେ ଭୁଲି ଯାଇଛନ୍ତି, ମନେ ପକାଇବା ପାଇଁ ମଧ୍ୟ ଚାହୁଁନାହାନ୍ତି। ଇଏ ଚାହୁଁଛନ୍ତି ଏମିତି କିଛି କରିବୁ ଯାହାଦ୍ୱାରା ଲୋକ ମୋତେ ମନେ ପକାଇବା। ଆମକୁ ସେ ଅବସ୍ଥାରେ ଲୋକ ନାହାନ୍ତି। ଏମାନେ କ'ଣ ଅନାସ୍ଥା ପ୍ରସ୍ତାବ? ଆକୁ କ'ଣ ଅଛି ତାଙ୍କର ଅନାସ୍ଥା ପ୍ରସ୍ତାବ କରିବେ? ଲୋକ ତାକୁ ରିଜେକ୍ଟ କରିଛନ୍ତି। ଇଏ ଧରିଛନ୍ତି ବିଜେଡ଼ିର କାନ୍ଧରେ ବନ୍ଧୁକ ରଖିକିରି ଗୁଳିଟା ଫୁଟେଇବା ପାଇଁ। ଏ ଗୁଳି ଫୁଟେଇବା ପାଇଁ ଆଙ୍କର କ'ଣ ଅଛି କି? ସେ ଗୁଳି ମଧ୍ୟ ଆଙ୍କ ପାଖରେ ନାହିଁ କି ବନ୍ଧୁକ ବି ଆଙ୍କର ନୁହଁ। ଖାଲି ନାଗୁଆରେ ହଟ ନଟ ଲଟପଟ ଚଲେଇଛନ୍ତି। ଲୋକେ ବୁଝି ସାରିଲେଣି କଂଗ୍ରେସ ଦଳ କଥା, ଭକ୍ତଚରଣ ଦାସକୁ ଜାଣି ସାରିଲେଣି। ଯେଉଁ ବିଜେପି କଂଗ୍ରେସ ଏତେ ରଡ଼ି କରୁଥିଲା, ତାଙ୍କର ତ ଛାତ୍ର ଜନତାର ସଭାପତି ଝିଅମାନଙ୍କୁ ବଳାତ୍କାର କରୁଛନ୍ତି, କେଉଁଠି ନେଇକରି କେଉଁ ହୋଟେଲରେ ନିଶା ଦେଇକରି ଖୋଉଛନ୍ତି, ବର୍ତ୍ତମାନ ଆରେଷ୍ଟ ହେଇକରି ଜେଲରେ ଅଛନ୍ତି ଗିରଫ ହେଇକରି। ସେ କଥା ବୁଝୁନାହାନ୍ତି, ଆଗେ ନୈତିକ ଦାୟିତ୍ୱ ନେଉନାହାନ୍ତି ଭକ୍ତଚରଣ ଦାସ। ସିଏ କ'ଣ ଆମର ବିରୁଦ୍ଧରେ ଆଣିବେ ଅନାସ୍ଥା ପ୍ରସ୍ତାବ? ଆଙ୍କ ପାଖରେ ଅଛି କ'ଣ ଜାଣିବେ? ବିଜେଡି କି ଭରସା କରିବେ? ବିଜେଡି ଆଙ୍କ କଥାରେ ରାଜି? ଯଦି ରାଜି ଆଉ ଭଲ କଥା। ତଥାପି କ'ଣ ଅନାସ୍ଥା ପ୍ରସ୍ତାବ ଆଣିଲେ କ'ଣ ହେବ? ମୂଳକୁ ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ। ଆଗେ ମାଇପ ଗୋଟେ ଠିକ୍ କରନ୍ତୁ, ବାହା ହେବାକୁ ଦେଖନ୍ତୁ, ତାପରେ ପୁଅ ଜନ୍ମ କରିବା କଥା ବର୍ଷେ ଅପେକ୍ଷା କରନ୍ତୁ, ତାପରେ ଗୋପାଳିଆ ବୋଲି ନାଁଟା ଦେବେ। ସେଥିପାଇଁ ଏମାନଙ୍କ କଥାକୁ କିଏ ମହତ୍ଵ ଦେଉନି, ଗୁରୁତ୍ୱ ଦେଉନାହାନ୍ତି। ଇଏ ଭକ୍ତଚରଣ ଦାସଙ୍କର କହିବାର ଅଭ୍ୟାସ ହେଇଗଲାଣି। ତାଙ୍କର ଜଣେ PCC ସଭାପତି, ତାଙ୍କ ଦଳ, ତାଙ୍କର ହାଇକମାଣ୍ଡ ତାଙ୍କୁ ବି ଦାୟିତ୍ୱ ଗୋଟେ ଦେଇଛନ୍ତି। ସେ ଦାୟିତ୍ୱକୁ ଦେଇକରି ସିଏ ଏବେ ଟିକେ ଏପଟ ସେପଟ କହୁଛି। ହେବେ, ଏଥିପାଇଁ ଆମେ ମନା କରୁନୁ, ହୁଅନ୍ତୁ, କିନ୍ତୁ ଯେଉଁ ଯାହା ସତ୍ୟ ତାହା ସତ୍ୟ। ଏମାନେ କେତେ କ'ଣ ଲାଗିଲେ ମଧ୍ୟ ବିଜେପିର କିଛି ବି କରିପାରିବେ ନାହିଁ, ଯେହେତୁ ଲୋକ ବିଜେପି ସାଙ୍ଗରେ ଅଛନ୍ତି। ଲୋକ ଭାରତୀୟ ଜନତା ପାର୍ଟି, ମୋହନ ମାଝୀ, ମନମୋହନ ସାମଲ ସାଙ୍ଗରେ ଅଛନ୍ତି। କଂଗ୍ରେସର ନାଁ ପଡ଼ିଲେ ଦୂରେଇକିରି ଯାଇକିରି କୁଆଡ଼େ ଯାଉଛନ୍ତି। ସେଥିପାଇଁ ଏମାନଙ୍କର ମୂଲ୍ୟ ନାହିଁ। ଏସବୁ କଥା ବନ୍ଦ କରନ୍ତୁ ଏବଂ ସରକାରକୁ ସହଯୋଗ କରନ୍ତୁ। ଯେଉଁ ଉନ୍ନତିର ବାତାବରଣରେ ବର୍ତ୍ତମାନ ଓଡ଼ିଶା ସରକାର ଚାଲିଛି, ସେ ଓଡ଼ିଶାଟାକୁ ଗୋଟେ ଭଲ ସ୍ୱଚ୍ଛ ରାଜନୈତିକ ଚାଲିଛି, ଦୁର୍ନୀତିର ଗନ୍ଧଠାରୁ ବହୁତ ଦୂରରେ ଅଛି, ୟାକୁ ସହଯୋଗ କରନ୍ତୁ। ତାଙ୍କର ବି ଭବିଷ୍ୟତ ଖୋଲିବ, ଲୋକେ ତାଙ୍କୁ ବି ପ୍ରଶଂସା କରିବେ। ଯାହାତୁ ଗୋଟେ ବିକାଶମୂଳକ ରାଜ୍ୟ ହିସାବରେ ପରିଗଣିତ କରିବା ପାଇଁ ମୋହନ ଚରଣ ମାଝୀ ଯେଉଁ ଚେଷ୍ଟା କରିଛନ୍ତି, ତାଙ୍କୁ କଂଗ୍ରେସ ବାଲା ସହଯୋଗ କରୁଛନ୍ତି, ଏଥିରେ ତାଙ୍କର ବି ଭାଗ୍ୟ ଖୋଲିବ। ନମସ୍କାର, ଜୟ।